ଆପଣ ପରିଚୟ ଦିଅନ୍ତୁ।
ବିଜୟ କୁମାର ପାତ୍ର, ପାଳିଆ। ଆଉ ଆମେ ବିରଞ୍ଚି ନାରାୟଣଙ୍କର ସେବକ, ମାଳିଆର ସେବକ।
କ'ଣ କହିବେ, ଆଜି ଯେଉଁ ବିରଞ୍ଚି ନାରାୟଣ ମନ୍ଦିରଙ୍କ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଯେଉଁ ମେଳା ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିଜ୍ଞା ତ ଆମର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଠାରେ ହୁଏ। ଆଉ ଏହାର ପୌରାଣିକ ମତ ରହିଛି, ଯାହାକି ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ କୁଷ୍ଠରୋଗଗ୍ରସ୍ତ ହେଇଥିଲେ। ସେ ସମୁଦ୍ର କୂଳରେ, ଏଇଠି ସମୁଦ୍ର ଖୁବ୍ ନିକଟବର୍ତ୍ତୀ ଅବସ୍ଥାର ସମୁଦ୍ର ଥିଲେ, ଏଇଠାରେ ସେ ସୂର୍ଯ୍ୟ ଉପାସନା କରିଥିଲେ। ସୂର୍ଯ୍ୟ ଉପାସନାରୁ ସେ ମୁକ୍ତି ଲାଭ କରିଥିଲେ ମାଘ ସପ୍ତମୀ ଦିନ। ମାଘ ସପ୍ତମୀ ଦିନଠାରୁ ସେଇ ମେଳା ଯେଉଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେଇ ହିସାବରେ ବିଭିନ୍ନ ଚର୍ମ ରୋଗ ତଥା କୁଷ୍ଠ ପୋଷ୍ଠ ରୋଗ ବିଭିନ୍ନ ମାନସିକ ପୂରଣ କରିବା ନେଇ ଭକ୍ତ ବହୁ ଦୂର ଦୂରାନ୍ତରୁ, ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ କିଛି ଭକ୍ତମାନେ ଆସନ୍ତି। ବିଭିନ୍ନ ପ୍ରକାର ମନସ୍କାମନା କରିକି ଯାଆନ୍ତି। ସେମାନଙ୍କର ମନସ୍କାମନା ପୂରଣ ହେଲେ ଅଗ୍ରା।
ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତି ଯେଉଁ ଚର୍ମଜାତୀୟ ରୋଗରେ ବିଭିନ୍ନ ପ୍ରକାର ଭକ୍ତମାନେ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲେ ସେ ମାନସିକ ପୂରଣ କରିବା ପାଇଁ ଏଠାକୁ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଏଇ ଯେଉଁ ମେଳା ହେଉଛି, ଆପଣ ଏଇ ମେଳା ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ଆମେ ସମାଜକୁ ଏହା ବାର୍ତ୍ତା ଦେଇ ଚାଲିଛୁ, ଏ ଦୀର୍ଘ ଦିନର ପରମ୍ପରା ଐତିହ୍ୟ, ଏହାର ଯାହାକି ଇତିହାସ ମଧ୍ୟ ନାହିଁ କୌଣସି ପ୍ରକାର। ରାଧାନାଥ ଗ୍ରନ୍ଥାବଳୀର ଏକମାତ୍ର ଗୋଟିଏ ଧାଡ଼ି ମାତ୍ର ଉଲ୍ଲେଖ ଅଛି। ସେହି ହିସାବରେ ଆମର ପୂର୍ବପୁରୁଷମାନେ ଯେଉଁ ହିସାବରେ ପାଳି ଆସୁଥିଲେ, ଏହା ବି ମଧ୍ୟ ଦିନକୁ ଦିନ ବହୁ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ ଦୂର ଦୂରାନ୍ତରୁ ଯେତେ ଗତି କରିଛି, ସେଇଠାରୁ ମଧ୍ୟ ବହୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକି ମାନସିକ ପୂରଣ ପାଇଁ ବିଭିନ୍ନ।
ଆନୁମାନିକ କେତେ ଭକ୍ତ ଏଠି ଭକ୍ତର ସମାଗମ ହେଉଛି ଏଠି?
5 ଦିନ ମେଳା ଲାଗିବା ଭିତରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ବହୁତ ଦୂର ଦୂରାନ୍ତରୁ।
ଧନ୍ୟବାଦ।
ସ୍ଥାନୀୟ ଲୋକଙ୍କୁ ଛାଡ଼ି।
ଓଡ଼ିଶା ପ୍ରସିଦ୍ଧ ଗୁଣ୍ଡୁଣି ମେଳା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣଙ୍କ ପୀଠରେ ସୋମବାରଠାରୁ ଗୁଣ୍ଡୁଣି ମେଳା ଆରମ୍ଭ ହୋଇଯାଇଛି। ବହୁ କିମ୍ବଦନ୍ତୀ ସମ୍ମିଳିତ ତଥା ଐତିହାସିକ ଓ ପୌରାଣିକ ବାର୍ତ୍ତା ବହନ କରିଥିବା ଏହି ସର୍ବପ୍ରାଚୀନ ଅର୍କକ୍ଷେତ୍ରର ଏହି ମେଳାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଚଳିତ ବର୍ଷ ଏହା 5 ଦିନ ଧରି ଚାଲିବ। ପାଳିଆ ଗ୍ରାମର ଐତିହାସିକ ବିରଞ୍ଚି ନାରାୟଣ ପୀଠ, ଯେଉଁଠି ସୂର୍ଯ୍ୟ ପୂଜା ପାଇଥାନ୍ତି, ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ଭାବରେ ପରିଚିତ, ବହୁ ଗୁରୁତ୍ୱ ବହନ କରିଛି। ଅଗ୍ନି ଉତ୍ସବ ପରଦିନ ଏଠାରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାମ ଗୁଣ୍ଡୁଣି ବର୍ଣ୍ଣିତ ରହିଛି। ଏହାର ନାମକରଣ ଅନୁସାରେ ଏହି ଗୁଣ୍ଡୁଣି ଯାତ୍ରା ଭାବରେ ପାଳନ କରାଯାଉଛି। ଏସିଆ ମହାଦେଶର ଅର୍କକ୍ଷେତ୍ର ଭାବେ କୋଣାର୍କକୁ ନିଆଗଲେ ତାହା 13 ଶତାବ୍ଦୀରେ, କିନ୍ତୁ ବିରଞ୍ଚି ନାରାୟଣ ମନ୍ଦିର ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିବାର ଐତିହାସିକ ତଥ୍ୟ ରହିଛି। ପ୍ରସିଦ୍ଧ ଗୁଣ୍ଡୁଣି ମେଳା ଯାତ୍ରାର ବିଶେଷତ୍ୱ ହେଉଛି, ଭକ୍ତମାନେ ଫୁଲ ଛତା ମାନସିକ କରି କୁଷ୍ଠ ଓ ଛଉ ପରି ରୋଗରୁ ମୁକ୍ତ ହୋଇଥାନ୍ତି। ଏହି ଯାତ୍ରାରେ ମାନସିକ ରଖିଥିବା ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଫୁଲ ଛତା ଅର୍ପଣ କରିଥାନ୍ତି। ପୁରାଣ ମତେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବାକୁ ଆସି ପୂର୍ବରୁ ଥିବା ଏଠାରେ ଥିବା ସମୁଦ୍ର କୂଳରେ ସୂର୍ଯ୍ୟ ଉପାସନା କରି ଆରୋଗ୍ୟ ହୋଇଥିଲେ। ଚୂଳ ଚଢ଼ା ପର୍ବରେ ଉପାସନା କରି ଗୁଣ୍ଡୁଣି ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମ ରୋଗ ହେଲେ ବିରଞ୍ଚି ନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲ ଛତା ମାନସିକ କରିଥାନ୍ତି ବୋଲି ଏଠାକାର ଏକ ବିଶ୍ୱାସ ଆଜି ସୁଦ୍ଧା ରହିଆସିଛି। ଏ ପୀଠକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ବିବେଚିତ କରାଯାଏ। ଭଦ୍ରକରୁ ରାଜେଶ କୁମାର ଗୋସ୍ୱାମୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।